Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ ମୁଁ ବନ୍ଧାକୋବି ଆଉ ଚିଙ୍ଗୁଡ଼ିର ତରକାରୀ ବନେଇ ଦେଖେଇବି। ଏ ତରକାରୀ ତ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ, ଦେଖିଲେ ହିଁ ଲୋଭ ଲାଗେ, ଖାଇବା ପାଇଁ ଇଚ୍ଛା ହୁଏ। ଆଗ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ, ଏହା ବହୁତ ଟେଷ୍ଟି ଲାଗିଥାଏ। ଆଉ ଚିଙ୍ଗୁଡ଼ିର ଫ୍ଲେଭରଟି ତରକାରୀରେ ବହୁତ ବଢ଼ିଆ ହେଇଥାଏ। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଫାଷ୍ଟ ମୁଁ ମସଲା ବନେଇଦେବି। ଏଥିପାଇଁ ଦେଖନ୍ତୁ, ମୁଁ 7-8 ଗଲା ରସୁଣ ନେଇଯାଇଛି ଆଉ 1 ଇଞ୍ଚରେ ଖଣ୍ଡେ ଅଦା ନେଇଯାଇଛି। ତା ସହିତ ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି କାଟି ଏଥିରେ ଦେଇଦେଉଛି। ଆମେ ଏଥିରେ ଖାଲି ଅଦା, ରସୁଣ, ଟମାଟୋ ପକାଇ ପେଷ୍ଟ ବନେଇବା, ଆଉ ସବୁ ଗୁଣ୍ଡ ମସଲା ଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇ ମୁଁ ଆର ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ଆର ଗୋଟେ ପେଷ୍ଟ ବନେଇ ନେଇଛି। ଆମର ଅଦା, ରସୁଣ, ଟମାଟର ପେଷ୍ଟ ବନିଯାଇଛି, ମସଲା ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଏଠି ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ଟି ଗରମ ହେଲେ ସେଥିରେ ମୁଁ 1 ଚାମଚ ତେଲ ଦେଇଦେଉଛି। ବେଶୀ ତେଲ ଦିଅନ୍ତୁନି, ଆମେ ଏଥିରେ ଚିଙ୍ଗୁଡ଼ିକୁ ଭାଜିବା, ତ ଅଳ୍ପ ତେଲରେ ଚିଙ୍ଗୁଡ଼ି ଭାଜନ୍ତୁ। ଏଠି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି ଆଉ ଲୁଣ ହଳଦୀ ମିଶାଇ ଗୋଳେଇ ରଖିଛି। ଆଉ ମୁଁ ଏବେ ଗରମ ତେଲରେ ଦେଇଦେଉଛି। ଆକୁ ମୁଁ ଫାଷ୍ଟ ଟିକେ ଫ୍ରାଏ କରିଦେବି। ଆକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ଏହା ପ୍ଲାଷ୍ଟିକ୍ ଭଳି ଟାଣ ହେଇଯିବ। ଅଧା ଭଜା କରିବେ, ଅଳ୍ପ ସମୟ ଭାଜିବା, ବେଶୀ ସମୟ ଭାଜିବାନି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଏତିକି ଭାଜି ନେଇଛି। ଚିଙ୍ଗୁଡ଼ି ଭଜା ପ୍ରାୟ ଆମର ହେଇ ଆସିଲାଣି। ଏ ଭଜାକୁ ମୁଁ ଏବେ ଏଇ କଡ଼େଇରୁ ବାହାର କରି ନେଉଛି, କାହିଁକିନା ଆମେ ଏଇ କଡ଼େଇରେ ହିଁ ତରକାରୀ ରାନ୍ଧିବା। ସେଇ କଡ଼େଇରୁ ମୁଁ ଚିଙ୍ଗୁଡ଼ି ବାହାର କରି ସେଥିରେ ବି 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲେ ସେଥିରେ ମୁଁ ଅଧ ଚାମଚ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲେ ଏଥିରେ ମୁଁ କାଟି ରଖିଥିବା ପିଆଜ ଦେଇଦେଉଛି। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ରଖିଛି। ଆକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ପିଆଜଟି ଯେମିତି ଭାଜି ହେଇଯିବ। ଦେଖନ୍ତୁ, ତେଲରେ ଆମର ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ହଳଦୀ ଅଧ ଚାମଚ ଦେଇଦେଉଛି, ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ଆକୁ ମୁଁ ଲୋ ଫ୍ଲେମ୍ରେ 10ରୁ 12 ସେକେଣ୍ଡ ଭଲ ଭାବରେ ଟିକେ ମିଶାଇ ଦେବି। ଏମିତି କରିବା ଦ୍ୱାରା ତରକାରୀରେ କଲର୍ଟା ଭଲ ଆସିଥାଏ। ଏବେ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ଦେଇଦେଉଛି। ଜିରା ଗୁଣ୍ଡ ଦେଇଦେଉଛି ଅଧ ଚାମଚ। ଏଥିରେ ମୁଁ ଧନିଆ ଗୁଣ୍ଡ ଦେଇଦେଉଛି 1 ଚାମଚ। କିଚେନ୍ କିଙ୍ଗ ମସଲା ମୁଁ ଏଠି 1 ଚାମଚ ଦେଇଦେଉଛି। ତା ସହିତ ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ଆମର ଏବେ ସବୁ ମସଲା ପଡ଼ିଗଲା। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲାକୁ ଟିକେ ଭଲ ଭାବରେ କଷି ନେବା ଆମେ। ମସଲାଟି ଭଲ ଭାବରେ ତେଲରେ କଷି ହେଇଯିବ, ମସଲାର କଞ୍ଚା ଗନ୍ଧ ମଧ୍ୟ ପଳେଇବ। ଆକୁ ଆମେ ଟିକେ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ମସଲା ଭଲ ଭାବରେ କଷି ହେଇଯିବ ଆଉ ମସଲାରୁ ତେଲ ମଧ୍ୟ ସେପାରେଟ୍ ହେଇଯିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ମସଲା ଆମର କଷି ହେଇଗଲାଣି, ତେଲ ସେପାରେଟ୍ ହେଇଗଲାଣି ମସଲାରୁ, ମାନେ ଆମର ମସଲାଟି କଷି ହେଇଗଲାଣି। ଏବେ ଏଥିରେ ମୁଁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେଉଛି। ଆକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ଚିଙ୍ଗୁଡ଼ିର ସ୍ମେଲଟା ଟିକେ ମସଲା ସହିତ ମିଶିଯିବ, ତ ଭଲ ବାସ୍ନା ଆସିବ। ଚିଙ୍ଗୁଡ଼ିର ବାସ୍ନାଟି ଏଇ ତରକାରୀରେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମସଲା ସହିତ ମିଶାଇ ଦେଇଛି। ଏବେ ଏଥିରେ ମୁଁ କାଟି ରଖିଥିବା ଗୋଟେ ଆଳୁକୁ ଦେଇଦେଉଛି। ମୁଁ ଏଠି ବେଶୀ ଆଳୁ ଦେଉନି, ମାତ୍ର ଗୋଟେ ଆଳୁ ଏମିତି କ୍ୟୁବ୍ କରି କାଟି ତାକୁ ଦେଇଦେଉଛି। ଆଉ ଗୋଟେ ବନ୍ଧାକୋବି ମୁଁ କାଟି ରଖିଛି, ତାକୁ ଏମିତି ଦେଇଦେଉଛି। ଆପଣ ଯଦି ବେଶୀ ଆଳୁ ପକାଇବାକୁ ଚାହିଁବେ, ଆହୁରି ମଧ୍ୟ ବେଶୀ ଆଳୁ ପକାଇ ପାରିବେ। ଏବେ ବନ୍ଧାକୋବି ଟିକେ ନରମ କରିବା ପାଇଁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଘୋଡ଼େଇ ଛାଡ଼ି ଦେଉଛି। ଦେଖନ୍ତୁ, 10 ମିନିଟ୍ ପରେ ବନ୍ଧାକୋବି ଆମର ପୁରା ନରମ ହେଇଯାଇଛି, ମିଶିଯାଇଛି ଭଲ ଭାବରେ। ଆକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ବନ୍ଧାକୋବିଟି ତ ଏମିତି ଆମର ସିଝିଗଲା ପରେ ତାର କ୍ୱାଣ୍ଟିଟି ବହୁତ କମ୍ ହେଇଯାଏ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି, କେତେ କମ୍ ଦେଖାଯାଉଛି ବନ୍ଧାକୋବି। ଆକୁ ଆଉ ଥରେ ଟିକେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ଆମର ବନ୍ଧାକୋବି ଆଳୁ ସବୁ ସିଝିଯିବ ଭଲ ଭାବରେ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ମୁଁ ଏବେ ଢାଙ୍କୁଣୀଟି କାଢ଼ି ନେଉଛି, ଆକୁ ଭଲ ଭାବରେ ମିଶାଉଛି। ଦେଖନ୍ତୁ, ବନ୍ଧାକୋବିର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି ଆଉ ତରକାରୀଟି ମଧ୍ୟ ଆମର ପ୍ରସ୍ତୁତ ହେଇଯାଇଛି। ଏଠି ବନ୍ଧାକୋବି ଆଳୁ ସବୁ ଭଲ ଭାବେ ସିଝି ଯାଇଛି। ତରକାରୀର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଧ୍ୟ, ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଏବେ ଏଇ ତରକାରୀଟି ରେଡ଼ି ହେଇଯାଇଛି। ମୁଁ ଏଠି ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ନେଉଛି। ଏଥିରେ ମୁଁ ଗରମ ମସଲା 1 ଟିସ୍ପୁନ୍ ଦେଇଦେଉଛି ଆଉ ଧନିଆ ପତ୍ର ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଆକୁ ଟିକେ ଏବେ କଭର୍ କରିକି 10 ମିନିଟ୍ ଛାଡ଼ିଦେବା। ମିଶାଇ ସାରିଲା ପରେ ତାପରେ ଆମେ ସର୍ଭ କରିବା। କଭର୍ କରିବା ଦ୍ୱାରା ଯେମିତି ଗରମ ମସଲାର ସ୍ମେଲଟା ତରକାରୀ ରହିଯାଇଥାଏ, ତ ବଢ଼ିଆ ଲାଗିଥାଏ ଖାଇବା ପାଇଁ।
ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏଠି ଭଲ ଲାଗୁଛି, ତାହେଲେ ମୋର ଏହି ରେସିପିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆପଣ ଏଇ ତରକାରୀଟି ବନେଇ ଭାତ ସହିତ, ରୁଟି ସହିତ, ପରଟା ସହିତ ନିଶ୍ଚୟ ଖାଆନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.